କନସିଲେସନ୍ ସେଲ୍ରେ କନସିଲିଏଟର ଆଉ ଦୁଇ ପକ୍ଷ ଥିଲେ, ତେଣୁ ତାଙ୍କର କ'ଣ ଅଧା ଅଧି ହେଇଛି। ପୁଣି ନେକ୍ସଟ ତାରିଖ 14 ତାରିଖ ରହିଛି। ଆଉ ତେଣୁ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି, ଆମେ ନଥିଲୁ ପ୍ରେଜେନ୍ସ, ତେଣୁ ଆମେ ଜାଣିପାରିବୁନି। ଆଉ ଫ୍ୟାମିଲି କୋର୍ଟରେ ତାଙ୍କର ଯେଉଁ ଗୋଟେ ପିଟିସନ୍ ଥିଲା ହିୟରିଂ, ସେ ପିଟିସନ୍ଟା ହିୟରିଂ ହେଲା। ଆଉ ସେ ପିଟିସନ୍ ସେ ପ୍ରେସ୍ କଲେ ନାହିଁ। ସେଇ ତାଙ୍କର ଗୋଟେ ପିଟିସନ୍ ଦେଇଥିଲେ ଯେ ଆମ ଏକ୍ସପାର୍ଟି ବର୍ଷାକୁ ଏକ୍ସପାର୍ଟି କରିକିରି ଜଜମେଣ୍ଟ କରାଯାଉ। ସେ ପିଟିସନ୍ଟା ତାଙ୍କର ପ୍ରେସ୍ କଲେ ନାହିଁ। ସେ ପିଟିସନ୍ଟା ତାଙ୍କର ରିଜେକ୍ଟ ହେଲା, not press ହେଲା।
Not press.
Not press ହେଲା। କିନ୍ତୁ ସେ ସେଥିରେ କହିଲେ ଯେ ଯେହେତୁ ଜବାବ ଆମର ଆକ୍ସେପ୍ଟ ହେଇଗଲା, ତେଣୁ ବିଚାର ପାଇଁ ରହିଲା। ଆଉ ଡିଭି କେସ୍ରେ ଆଜି କପି ସର୍ଭିସ୍ ପାଇଁ ଥିଲା, କପି ମୁଁ ରିସିଭ୍ କରିଛି। କନସିଲେସନ୍ ମାନେ ଧୀର ପ୍ରୋସେସ୍, ସେ ଚାଲିବ। It is a process of law and court. ଦୁଇ ଜଣ ଯାକ ତାଙ୍କର ତ କନସିଲେସନ୍ ଥିଲା, କନସିଲେସନ୍ ଚାଲିଲା। ଆମେ ତ କେହି ନଥିଲୁ, ତେଣୁ ତାଙ୍କ ଭିତରେ ଚାଲିଥିଲା। ଦୁଇ ଜଣ ଯାକ କୋଅପରେଟ୍ କରୁଥିଲେ। ବର୍ଷା ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ତଦନ୍ତରେ କରୁଛନ୍ତି ମଧ୍ୟ, ଏବଂ ସେ ସବୁବେଳେ କୋର୍ଟକୁ ଆସନ୍ତି।